Hey guys, welcome back to Vidwan Competition and thanks for being here in our YouTube channel. Guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶା ସିଭିଲ ସର୍ଭିସ ବା ଆପଣମାନେ ଯଦି SSC CGL ପାଇଁ ପ୍ରିପାରେସନ କରୁଛନ୍ତି, ରେଲୱେ ପାଇଁ ପ୍ରିପାରେସନ କରୁଛନ୍ତି, ସେଥିପାଇଁ ୱାର୍ଲଡ ଏନଭାରନମେଣ୍ଟ ଆଉ ଇକୋଲୋଜିର MCQ, ଯୋଉଟାକି ଆପଣଙ୍କର ଅପକମିଂ ଏକ୍ଜାମ ଯେଉଁ ରହିଛି, OCS ହଉ, ରେଲୱେ ହଉ, CGL ହଉ, ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ରହିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଜି କଭର କରାଯିବ। ମୁଁ ଆପଣମାନଙ୍କ ପାଇଁ ଆରାଉଣ୍ଡ 40 କ୍ୱେଶ୍ଚନ୍ସ ନେଇକି ଆସିଛି, ଯୋଉଟାକି ୱାର୍ଲଡ ଏନଭାରନମେଣ୍ଟ ଆଉ ଇକୋଲୋଜିରୁ। ସୋ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ରହିଛି। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଥର ଏଇଟା ଆପଣଙ୍କର SSC CGL, UPSC ରେ ବି ଏ କ୍ୱେଶ୍ଚନ୍ସ ଆସି ସାରିଛି। ତ question is, the Earth Summit was organized by. Earth Summit କାହା ଦ୍ୱାରା ଅର୍ଗାନାଇଜ କରାଯାଏ? ଯଦି ଆପଣଙ୍କୁ ଏଇ ଯୋଉ ଅପସନ ଗୁଡ଼ିକ ଦେଖୁଛନ୍ତି, ଯେମିତିକି ୟୁନେସ୍କୋ, UNCD, WHO, UNICEF, ଏହାର ଫୁଲ ଫର୍ମ ଯଦି ଜଣାଥିବ, ଦେନ୍ ଏହାର ଆନ୍ସର ଆପଣଙ୍କୁ କରିବାକୁ ବହୁତ ଇଜି ହେବ। ସେଥିପାଇଁ ଯାହା ବି ଆମର ୟୁନାଇଟେଡ୍ ନେସନ୍ସର ଯୋଉ ଅର୍ଗାନାଇଜେସନ ରହିଛି, ତାର ଫୁଲ ଫର୍ମ ସବୁ ମନେ ରଖନ୍ତୁ, ତାର ହେଡକ୍ୱାର୍ଟର ମନେ ରଖନ୍ତୁ, କେବେ ଏଷ୍ଟାବ୍ଲିଶ ହେଇଥିଲା ମନେ ରଖନ୍ତୁ, ତାଙ୍କର ହେଡ୍ ବା ସେକ୍ରେଟାରୀ କିଏ ମନେ ରଖନ୍ତୁ। ଏକ୍ଜାମରେ ଗୋଟେ 100% ଆପଣ ପାଇପାରିବେ। ଠିକ ଅଛି। ତାପରେ ଦେଖନ୍ତୁ, ମୁଁ କହିବି କି ୟୁନେସ୍କୋର ଫୁଲ ଫର୍ମ ହେଉଛି United Nations Educational, Scientific and Cultural Organization। ତାର ହେଡକ୍ୱାର୍ଟର ହେଉଛି ପ୍ୟାରିସ। ଠିକ ଅଛି। 1946ରେ ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। UNCED ତାର ଫୁଲ ଫର୍ମ ହେଉଛି United Nations Conference on Environment and Development। Full form ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମରେ ଆସିଥାଏ ଏଇ ଯୋଉ ଫୁଲ ଫର୍ମ ଗୁଡ଼ିକୁ। ଦେନ୍ WHO ର ତ ଆପଣମାନେ ସମସ୍ତଙ୍କୁ ଜଣାଥିବ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ତାର ହେଡକ୍ୱାର୍ଟର ହେଉଛି ଜେନେଭା। 1948ରେ ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା ଆଉ 7th April ହେଉଛି ୱାର୍ଲଡ ହେଲ୍ଥ ଡେ, ଯୋଉଟାକି ସେଲିବ୍ରେଟ କରାଯାଏ। ୟୁନିସେଫର ଫୁଲ ଫର୍ମ ହେଉଛି United Nations International Children's and Emergency Fund, ଯୋଉଟାକି ତାର ହେଡକ୍ୱାର୍ଟର ହେଉଛି କୋଉଠି? ନ୍ୟୁୟର୍କ। ତ ୟାର ଆନ୍ସର କୋଉଟା ହବା ଦରକାର, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ମୁଁ ଜଣାଇ ଦେଉଛି, ଦେଖନ୍ତୁ ଏବେ ଆର୍ଥ ସମିଟ, ଆର୍ଥ ସମିଟକୁ ରିଓ ସମିଟ ବୋଲି ବି କୁହାଯାଏ। କ'ଣ? ରିଓ ସମିଟ କ'ଣ ପାଇଁ କୁହାଯାଏ? କାହିଁକି ନା ଆର୍ଥ ସମିଟ ଫର୍ଷ୍ଟ ଯୋଉଟାକି ହେଇଥିଲା 1992ରେ ରିଓ ଦେ ଜାନେରିଓ, ବ୍ରାଜିଲରେ ହୋଇଥିଲା। ସେଥିପାଇଁ ଏହାକୁ ରିଓ ସମିଟ ବୋଲି କୁହାଯାଏ। ଏହାକୁ ଅର୍ଗାନାଇଜ କରେ କିଏ? UNCED। UNCED, United Nations Conference on Environment and Development। So ମନେ ରଖନ୍ତୁ, ଆପଣ ଯଦି ଜାଣିନାହାନ୍ତି ନୋଟ୍ ଡାଉନ୍ ବି କରିନିଅନ୍ତୁ, United Nations Conference on Environment and Development। ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 2 ରହିଛି କି World Environment Day is celebrated on dash every year. Every year କୋଉ ଡେଟ୍ରେ ୱାର୍ଲଡ ଏନଭାରନମେଣ୍ଟ ଡେ ସେଲିବ୍ରେଟ କରାଯାଏ? ଆପଣମାନେ ସମସ୍ତଙ୍କୁ ଜଣାଥିବ, ବହୁତ ଇମ୍ପୋର୍ଟାଣ୍ଟ, 5th June। 5th ଜୁନରେ ସେଲିବ୍ରେଟ କରାଯାଏ ୱାର୍ଲଡ ଏନଭାରନମେଣ୍ଟ ଡେ। ସୋ ଏଇ ଯୋଉ 2001, 2020, 2005, 2024, 2025, ଏଇ ସବୁ ଆପଣଙ୍କୁ କନଫ୍ୟୁଜ କରିବା ପାଇଁ, ଯୋଉମାନେ ବିଲକୁଲ ବି ପାଠ ପଢି ନଥିବେ ସେମାନଙ୍କୁ ତ ସେ କହିବେ କ'ଣ ଏମିତି ସବୁ ଲେଖାଯାଇଛି ଇୟର ଗୁଡାକ, ତ ବିଲକୁଲ ବି ସେମାନେ କନଫ୍ୟୁଜ ହେଇଯିବେ। ତ ବିଲକୁଲ ବି କନଫ୍ୟୁଜ ହବାର ନାହିଁ, ଯୋଉଟାକି ଆମର ରାଇଟ୍ ଆନ୍ସର ହେଉଛି 5th June, option number B ହେଉଛି ରାଇଟ୍ ଆନ୍ସର। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 2 ଦେଖିବା। Question number 3, environment includes. Environment, ପରିବେଶ, ପରିବେଶ କାହାକୁ ନେଇକି ଗଠିତ? Abiotic component, biotic component, oxygen, nitrogen, abiotic and biotic components। କୋଉଟା ହେଉଛି ୟାର ରାଇଟ୍ ଆନ୍ସର? ଆପଣମାନେ ନିହାତି ଯୋଉ ଚାଟ୍ ବକ୍ସରେ କୁହନ୍ତୁ। ଯୋଉଟା କି ରାଇଟ୍ ଆନ୍ସର ହେଉଛି option number D, abiotic and biotic. Abiotic means ହେଉଛି ନନ୍ ଲିଭିଂ, ବାୟୋଟିକ୍ ମିନ୍ସ ହେଲା ଲିଭିଂ। ଆମର ଏନଭାରନମେଣ୍ଟ, ପରିବେଶ ହେଉଛି ଦୁଇଟି କମ୍ପୋନେଣ୍ଟସରେ ଗଠିତ, ଯୋଉଟା କି non living thing and living things। ଠିକ ଅଛି। ସୋ ନେକ୍ସଟ ଆମେ ଯିବା, କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 4 ବି ବହୁତ ଇମ୍ପୋର୍ଟାଣ୍ଟ। ଏ ସବୁ କ୍ୱେଶ୍ଚନ୍ସ ଆପଣଙ୍କର ଆସିଛି ପ୍ରିଭିୟସ୍ ଇୟର ଯୋଉ ଏକ୍ଜାମ SSC CGL ହଉ ବା ଆପଣଙ୍କର UPSC ହଉ ବା OPSC ହଉ, ସବୁ କ୍ୱେଶ୍ଚନରୁ ହିଁ ମୁଁ ପିକଅପ୍ କରିଛି ଏ କ୍ୱେଶ୍ଚନ ଗୁଡ଼ିକୁ। ତ largest ecosystem of earth is, Arthur ସବୁଠାରୁ ଲାର୍ଜେଷ୍ଟ ଇକୋସିଷ୍ଟମ ୟା ଭିତରୁ କୋଉଟା? Option number A, biome, option number B, hydrosphere, lithosphere, option number D is biosphere। ତ ରାଇଟ୍ ଆନ୍ସର ହେଉଛି ଆମର ବାୟୋସ୍ଫିୟର। ଠିକ ଅଛି। ଏଇ ସବୁକୁ ନେଇକି ବାୟୋସ୍ଫିୟର ଗଠିତ। ଆମର ଆକ୍ଚୁଆଲି ଆମ ଆର୍ଥକୁ କହିବାକୁ ଗଲେ ଆମ ଆର୍ଥ ହେଉଛି ଗୋଟେ ବାୟୋସ୍ଫିୟର। ଆଉ ଏଇ ଯୋଉ ବାୟୋସ୍ଫିୟରର ଅନ୍ୟ ନାଁ ବି ଗୋଟେ ରହିଛି, ଯୋଉଟା କି ତାର ନାଁ ହେଉଛି ଇକୋସ୍ଫିୟର। ମନେ ରଖିଥିବେ କ'ଣ? ଇକୋସ୍ଫିୟର। ଠିକ ଅଛି। ଇକୋସ୍ଫିୟର ବୋଲି ବି କୁହାଯାଏ ଆମର ବାୟୋସ୍ଫିୟରକୁ। ଯଦି ଏଇ ବାୟୋସ୍ଫିୟର ଜାଗାରେ ଇକୋସ୍ଫିୟର ଯଦି ଅପସନରେ ଥାନ୍ତା, ତ ଦେନ୍ ଆନ୍ସର ହେଇଥାନ୍ତା ଆମର କ'ଣ? ଇକୋସ୍ଫିୟର। ସୋ ନେକ୍ସଟ ଆମେ ଯିବା, କ୍ୱେଶ୍ଚନ ନମ୍ବର 5 ଦେଖିବା। କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ, for which of the following reason it is necessary to secure a large area of forest? ଆମକୁ ଗୋଟେ ଲାର୍ଜ ଫରେଷ୍ଟ, ବଡ଼ ଜଙ୍ଗଲ ଦରକାର।
ପରିବେଶ ଦରକାର, ଜଙ୍ଗଲର ପରିବେଶ ଦରକାର। ତାର ରିଜନ କ'ଣ, ମେନ୍ ରିଜନ କ'ଣ? ଅପସନ ଏ ହେଉଛି absorption of carbon dioxide, conservation of wild, more iron, sorry, more rain, ecological balance। କୋଉଟା ୟା ପାଇଁ ଆମକୁ କୋଉଟା ପାଇଁ ଦରକାର? ମେନ୍ ରିଜନ ହେଉଛି ଇକୋଲୋଜିକାଲ ବାଲାନ୍ସ ପାଇଁ ଦରକାର। ସବୁ ଯେମିତି ଠିକ ଠାକରେ ଚାଲିବ, ସେଥିପାଇଁ ଇକୋଲୋଜିକାଲ ବାଲାନ୍ସ ପାଇଁ ଆମକୁ ଜଙ୍ଗଲ ବା ଫରେଷ୍ଟ, ଯୋଉଟା କି ଲାର୍ଜ ଫରେଷ୍ଟ ନିହାତି ଦରକାର। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି question number 6। Question number 6 ରହିଛି, among the following climatic factors, which one has the least effect upon a terrestrial ecosystem? Terrestrial ecosystem ଯୋଉଟା କି ସାତ ଭାଗରେ ତାକୁ ସାତ ପ୍ରକାର ଟେରେଷ୍ଟ୍ରିଆଲ ଇକୋସିଷ୍ଟମ ରହିଛି, ସେଥିରେ ସବୁଠାରୁ ଲିଷ୍ଟ ଇଫେକ୍ଟ ପକାଉଥିବା ୟା ଭିତରୁ କୋଉ ଫ୍ୟାକ୍ଟରଟି ହେଉଛି ସବୁଠାରୁ କମ ଇଫେକ୍ଟ ପକାଏ ଟେରେଷ୍ଟ୍ରିଆଲ ଇକୋସିଷ୍ଟମକୁ? Option number A, temperature variation, wind, conditions of sunlight, availability of water। ଯୋଉଟା କି ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ବି। ଆମର ଟେରେଷ୍ଟ୍ରିଆଲ ଇକୋସିଷ୍ଟମକୁ ଯୋଉଟା କି ସବୁଠାରୁ କମ ଇଫେକ୍ଟ ପକାଏ ସେ ହେଉଛି ୱିଣ୍ଡ। ଆଉ ଯୋଉ ତାର ସାତଟି ଟେରେଷ୍ଟ୍ରିଆଲ ଇକୋସିଷ୍ଟମ ଯୋଉ ଏକ୍ଜିଷ୍ଟ କରୁଛି, ତାର ସାତଟି ଆପଣମାନେ ମନେ ରଖନ୍ତୁ। ତୁନ୍ଦ୍ରା, ଯଦି ଆପଣ ନୋଟ୍ ଡାଉନ୍ କରିକି ଏଇ ଯୋଉ ତୁନ୍ଦ୍ରା କ'ଣ, ଟାଇଗା କ'ଣ, ଟେମ୍ପରେଟ୍ ଡେସିଡୁଅସ୍ ଫରେଷ୍ଟ କୋଉଗୁଡ଼ା, ତ ଆପଣମାନେ ଯଦି ନୋଟ୍ ଡାଉନ୍ କରିପାରିବେ ଗୁଗଲ କରିକି ବା ଆପଣଙ୍କ ପାଖରେ ଯଦି କିଛି ବହି ଅଛି ନୋଟ୍ ଡାଉନ୍ କରିବା ପାଇଁ, ତ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ ଆପଣଙ୍କର ଏକ୍ଜାମରେ ବି ଆସିଥାଏ। Tropical rain forest, grassland ବି ଆପଣଙ୍କର ଏକ୍ଜାମରେ ଆସିଥାଏ। ଡିଫରେଣ୍ଟ ଟାଇପ୍ସ ଅଫ ଗ୍ରାସଲ୍ୟାଣ୍ଡ ରହିଛି ଆମର ଆର୍ଥରେ, ସେଗୁଡ଼ିକୁ ବି ଏକ୍ଜାମରେ ଆସେ। ଡେଜର୍ଟ ବି ଆପଣଙ୍କର ସବୁଠାରୁ ବଡ଼ ଡେଜର୍ଟ, ସବୁଠାରୁ ଛୋଟ ଡେଜର୍ଟ, ଏମିତି ବହୁତ ସାରା ଏକ୍ଜାମରେ ଆସିଥାଏ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କି ଏଇ ଯୋଉ ରହିଛି ଆମର ଟେରିଷ୍ଟ୍ରିଆଲ ଇକୋସିଷ୍ଟମ ଯୋଉ ଏକ୍ଜିଷ୍ଟ କରୁଛି ଆମର ଇକୋସିଷ୍ଟମରେ, ସେଗୁଡ଼ିକୁ ଆପଣମାନେ ନୋଟ୍ ଡାଉନ୍ କରିକି ତାର ଡେଫିନେସନ ଆଉ ତାର ଏକ୍ଜାମ୍ପଲ କିଛି ଲେଖି ରୁହନ୍ତୁ। ସୋ ନେକ୍ସଟ ଆମେ ଯିବା question number 7। Question number 7 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 7 ରହିଛି କି soil is eroded heavily due to deforestation। ସମସ୍ତଙ୍କୁ ଜଣା ଯେ କି ଜଙ୍ଗଲ ନଷ୍ଟ ଦ୍ୱାରା, ଜଙ୍ଗଲ କ୍ଷୟ ଦ୍ୱାରା ଆମର ମୃତ୍ତିକା ବି କ୍ଷୟ ହୋଇଥାଏ, ତ ସମସ୍ତଙ୍କୁ ଜଣା। It affects the following of surface water badly. Which of the following badly affected these causes? କୋଉଟା ୟା ଭିତରୁ ସବୁଠାରୁ badly causes affect ପକାଏ, ପ୍ରଭାବ ପକାଏ? ହ୍ୟୁମାନ ରିସୋର୍ସେସ୍ ନା ଇକୋଲୋଜିକାଲ ସିଷ୍ଟମ ନା କ୍ଲାଇମେଟ ନା ଲୋକାଲ ପ୍ଲାଣ୍ଟ? ଯୋଉଟା କି ରାଇଟ୍ ଆନ୍ସର ହେଉଛି ଇକୋଲୋଜିକାଲ ସିଷ୍ଟମ। ଇକୋଲୋଜିକାଲ ସିଷ୍ଟମ ପାଇଁ ହିଁ ଯୋଉଟା କି ବେଡଲି ଆଫେକ୍ଟ ପକାଏ କାହାକୁ? ଇକୋଲୋଜିକାଲ ସିଷ୍ଟମକୁ। ଦେଖନ୍ତୁ, soil is eroded heavily due to deforestation। Deforestation ପାଇଁ ସମସ୍ତଙ୍କୁ ଜଣା, ଆପଣମାନେ ସ୍କୁଲ ବେଳୁ ହିଁ ପଢୁଥିବେ, ମୃତ୍ତିକା କ୍ଷୟର ମୁଖ୍ୟ କାରଣ କ'ଣ ହେଉଛି? ଜଙ୍ଗଲ ନଷ୍ଟ। It affects the flowing of surface water badly। ଆମର ସରଫେସ୍ ୱାଟରକୁ ବି ନଷ୍ଟ କରାଏ। Ecological system is badly affected by these causes. An ecosystem or ecological system is the base of habitat of species. ସମସ୍ତଙ୍କର ଯୋଉ habitat, main base of habitat species ମାନଙ୍କର ଇକୋସିଷ୍ଟମର ଯୋଉଟା କି ରହିଛି soil. In an ecosystem, biotic beings, ଯୋଉଟା କି living beings, interact with abiotic beings, ଯୋଉଟା କି non living things. Deforestation leads to soil erosion, vanishing the habitat, thus damaging ecosystem. ଯାହାଫଳରେ କି ଆମର ଇକୋସିଷ୍ଟମକୁ ଡ୍ୟାମେଜ କରେ, ଠିକ ଅଛି? ତ ବିଲକୁଲ ବି ଆମକୁ ଡିଫରେଷ୍ଟେସନ କରିବା କଥା ନୁହଁ। ସୋ ନେକ୍ସଟ ଆମେ ଯିବା question number 8। Question number 8, what is the ecological system integrating all living beings and their relationships? କୋଉଟା, କାହାକୁ ଆମେ ଇକୋଲୋଜିକାଲ ସିଷ୍ଟମରେ ଅଲ୍ ଲିଭିଂ ବିଙ୍ଗସ୍ ଯୋଉ ଇଣ୍ଟିଗ୍ରେଟିଂ ହୁଏ ଆଉ ଦେୟାର ରିଲେସନସିପକୁ ଆମେ କ'ଣ କହିବା? ଆମେ କହିବା କି ବାୟୋସ୍ଫିୟର। ମନେ ରଖିଥିବେ ବାୟୋସ୍ଫିୟର। ବାୟୋସ୍ଫିୟର ହେଉଛି ଆମ ଟୋଟାଲ ଆର୍ଥଟା। ଆର୍ଥଟା କ'ଣ? ଆର୍ଥଟା ହେଉଛି ଅଲ୍ ଲିଭିଂ ଥିଙ୍ଗସ୍ ଆଉ ତାଙ୍କ ରିଲେସନସିପକୁ ଇଣ୍ଟିଗ୍ରେଟିଂ କରେ। ତ ସେଥିପାଇଁ ଯୋଉଟା କି ୟାର ରାଇଟ୍ ଆନ୍ସର ହେଉଛି ବାୟୋସ୍ଫିୟର। ବୁଝିପାରୁଥିବେ ମୁଁ ଭାବୁଛି ଆପଣମାନେ ଏଇ କ୍ୱେଶ୍ଚନଟି। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 9 ଦେଖିବା। କ୍ୱେଶ୍ଚନ ନମ୍ବର 9 ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସବୁ questions. Global warming is expected to result in। Global warming କୋଉଥିପାଇଁ ହୁଏ, ତାର ପ୍ରକୃତ ଏକ୍ସପେକ୍ଟେଡ ରେଜଲ୍ଟ କ'ଣ, କ'ଣ ତାର ଫଳ? Global warming is expected result in, କୋଉଥିରେ ତାର ରେଜଲ୍ଟ ହୁଏ? ଗ୍ଲୋବାଲ ୱାର୍ମିଂ ହେଲେ କ'ଣ ହୁଏ, ତା ମାନେ ହେଉଛି, ମିନିଂ ହେଉଛି ଗ୍ଲୋବାଲ ୱାର୍ମିଂ ହେଲେ କ'ଣ ହୁଏ? Increase in sea level, change in crop pattern, change in coastal line, all of these। ତ ଯୋଉଟା କି ରାଇଟ୍ ଆନ୍ସର ହେଉଛି ସବୁ, ଏଇ ସବୁ କିଛିର ରେଜଲ୍ଟ ବାହାରେ, ମାନେ କାରଣ ସି ଲେଭେଲ ବି ଇନକ୍ରିଜ ହେଇଯାଏ ଗ୍ଲୋବାଲ ୱାର୍ମିଂ ପାଇଁ, Change in crop pattern B, crop pattern B change ହେଇଯାଏ। Then change in coastal line, coastal line B change ହେଇଯାଏ। ଆପଣମାନେ ଏବେ ବି ଦେଖୁଥିବେ କି କୋଷ୍ଟାଲ ଲାଇନ୍ ଚେଞ୍ଜ ହଉଛି, କାହିଁକି ନା ଗ୍ଲୋବାଲ ୱାର୍ମିଂ ପାଇଁ। ସୋ ନେକ୍ସଟ କ୍ୱେଶ୍ଚନ ଯିବା ଆମେ, କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ, What is the cause of greenhouse effect? Greenhouse effect total ଆମର ଯୋଉ ଚାରୋଟି ଗ୍ୟାସ୍ ରହିଛି ଗ୍ରୀନ ହାଉସ୍ ଇଫେକ୍ଟ, ସେ ଯୋଉ ଚାରୋଟି ଗ୍ୟାସକୁ ଆପଣମାନେ ନିହାତି ମନେ ରଖିବା ଦରକାର। ସେଇଥିରୁ ହିଁ ସେ ଚାରୋଟି ଗ୍ୟାସରୁ ଗୋଟେ ଗ୍ୟାସ୍ ଏଥିରେ ଦେଇଛି, ଯୋଉଟା କି କାର୍ବନ ଡାଇଅକ୍ସାଇଡ, ଯୋଉଟା କି right answer, green house effect cause କରେ। ଚାରୋଟି ଗ୍ୟାସ୍ ମାନେ ମନେ ରଖନ୍ତୁ, ୱାଟର ଭେପର କ'ଣ? ଫାର୍ଷ୍ଟ ହଉଛି ୱାଟର ଭେପର, ଆଉ ଗୋଟେ ହଉଛି କାର୍ବନ ଡାଇଅକ୍ସାଇଡ, ଯୋଉଟା କି ଅଛି ଅପସନରେ ଆମର, ଆଉ ଗୋଟେ ହଉଛି ଆପଣଙ୍କର ମିଥେନ୍। କ'ଣ? ମିଥେନ୍। ଆଉ ହଉଛି ଆପଣଙ୍କର ଓଜନ। ଠିକ ଅଛି। ଏଇ ଚାରୋଟି ଗ୍ୟାସ୍ ମନେ ରଖିଥିବେ, କାହିଁକିନା ଏଇ ବହୁତ ଟାଇପର କ୍ୱେଶ୍ଚନ ବୁଲେଇ ବାଲେଇକି ଏଇ ଗ୍ରୀନ ହାଉସ୍ ଇଫେକ୍ଟ ଉପରେ କ୍ୱେଶ୍ଚନ୍ସ ଗୋଟେ ଆପଣଙ୍କର ଏକ୍ସାମରେ ଆସେ, ମ୍ୟାକ୍ସିମମ୍ ଟାଇମରେ କ୍ୱେଶ୍ଚନ ଆସେ। ସୋ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 11 ଦେଖିବା। କ୍ୱେଶ୍ଚନ ନମ୍ବର 11 ଦେଖନ୍ତୁ ତ, କ୍ୱେଶ୍ଚନ ହଉଛି, Where is the secretariat of the Conference on Biological Diversity? Biological diversity କୋଉ ଜାଗାରେ ଏଟା ଲୋକେଟେଡ? ଏଟା ହଉଛି ଲୋକେଟେଡ ଆପଣଙ୍କର ମଣ୍ଟ୍ରିଆଲ। ମଣ୍ଟ୍ରିଆଲ କୋଉଠି? ଏଟା କାନାଡାରେ ଲୋକେଟେଡ, ଠିକ ଅଛି। ସୋ ନେକ୍ସଟ ଯିବା, କାନାଡାର କ୍ୟାପିଟାଲ ମଣ୍ଟ୍ରିଆଲ ନୁହେଁ, କାନାଡାର ଯୋଉ କ୍ୟାପିଟାଲ ରହିଛି ଓଟାୱା। ଓଟାୱା ହଉଛି କାନାଡାର କ୍ୟାପିଟାଲ। ସୋ ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 12 ଯିବା। କ୍ୱେଶ୍ଚନ ନମ୍ବର 12 ରହିଛି, Which one of the following ecosystem covers the largest area of earth's surface? ୟା ଭିତରୁ କୋଉଟା ହଉଛି, କୋଉ ଇକୋସିଷ୍ଟମ ହଉଛି ଆର୍ଥର ଲାର୍ଜେଷ୍ଟ ଏରିଆ କଭର କରେ? ଡେଜର୍ଟ ଇକୋସିଷ୍ଟମ ବିଲକୁଲ ବି ନୁହଁ, ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ ବିଲକୁଲ ବି ନୁହଁ, ମାଉଣ୍ଟେନ କ'ଣ ଆମର ସବୁଆଡେ ଅଛି କି? ବିଲକୁଲ ବି ନୁହଁ। Marine ecosystem, yes, is 75% of water is covered in our earth, 75%, ଠିକ ଅଛି। ସେଥିପାଇଁ ମାରାଇନ୍ ଇକୋସିଷ୍ଟମ ହଉଛି ଆମର largest area of earth surface। ମନେ ରଖିଥିବେ, ଆର୍ଥ ସର୍ଫେସ ର ଲାର୍ଜେଷ୍ଟ ଏରିଆ ହଉଛି ମାରାଇନ୍ ଇକୋସିଷ୍ଟମ। ସୋ ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 13 ଯିବା। କ୍ୱେଶ୍ଚନ ନମ୍ବର 13 ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। The correct sequence in decreasing order of the albedo values of their ecosystem is. Ecosystem ହିସାବରେ କୋଉଟା ହଉଛି, ମାନେ ଆମକୁ ଡିକ୍ରିଜିଂ ଅର୍ଡରରେ ଲେଖିବାକୁ ପଡିବ। ଡିକ୍ରିଜିଂ ମିନ୍ସ ବଡରୁ ସାନ, ଠିକ ଅଛି। ଫାର୍ଷ୍ଟ ଅଛି ଟାଇଗା, ଟ୍ରପିକାଲ ଏଭରଗ୍ରୀନ, ଟ୍ରପିକାଲ ଡେସିଡିୟସ୍, ତାପରେ ତୁନ୍ଦ୍ରା। ୟା ଭିତରୁ କୋଉଟା ହଉଛି ଆମର ବଡରୁ ସାନ କ୍ରମେ ଆମେ ତାକୁ ସଜେଇବା? Option number A, B, C, D ଏଠି ରହିଛି। ଆପଣମାନେ ନିହାତି କୁହନ୍ତୁ କୋଉଟା। ଆପଣମାନେ ଯଦି ପଢିଥିବେ ତ ନିହାତି କହିପାରିବେ, କାହିଁକିନା ଏମିତି କ୍ୱେଶ୍ଚନ୍ସ ଆପଣଙ୍କର ଇକୋଲୋଜି ଆଉ ଏନଭାରମେଣ୍ଟରୁ କ୍ୱେଶ୍ଚନ୍ସ, ଏଇ ଯୋଉ ଅର୍ଡରିଂ କ୍ୱେଶ୍ଚନ୍ସ ବା ସିକ୍ୱେନ୍ସିଆଲ କ୍ୱେଶ୍ଚନ ଉପରେ ଗୋଟେ କ୍ୱେଶ୍ଚନ୍ସ ଆପଣ ନିହାତି ଏକ୍ସାମରେ, ଯୋଉଟା କି UPSC, OPSC ରେ ନିହାତି ପାଇବେ। ଦେଖନ୍ତୁ, ଫର୍ଷ୍ଟ ହଉଛି ଆପଣଙ୍କର ସବୁଠାରୁ, ଯଦି ମୁଁ କହିବି, ସବୁଠାରୁ ବଡ ତୁନ୍ଦ୍ରାଙ୍କ ଭିତରେ, ତାପରେ ହଉଛି ଆପଣଙ୍କର ଟାଇଗା, ତାପରେ ହଉଛି ଟ୍ରପିକାଲ ଡେସିଡିୟସ୍, ଦେନ୍ ହଉଛି ଆପଣଙ୍କର ଟ୍ରପିକାଲ ଏଭରଗ୍ରୀନ। ତ ଯୋଉଟା କି ଆମର ରାଇଟ୍ ଆନ୍ସର ହଉଛି ସି, 4132। 4132 ହଉଛି ରାଇଟ୍ ଆନ୍ସର, ଠିକ ଅଛି। ଏଇଟା ହଉଛି ଆପଣଙ୍କର ରାଇଟ୍ ଆନ୍ସର। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 13 ଦେଖିବା। କ୍ୱେଶ୍ଚନ ନମ୍ବର 13 ଗଲା ଆପଣଙ୍କର, 14 ଦେଖିବା ଆମେ। 14 ରେ ରହିଛି, Select the correct answer from the following. କୋଉଟା ୟା ଭିତରୁ କରେକ୍ଟ ଆନ୍ସର ରହିଛି? ଅପସନ ଦେଖିବା। ଫର୍ଷ୍ଟ ଏକ ନମ୍ବରରେ ଲେଖାଯାଇଛି କି melting of polar ice caps and subsequently rise in the sea level is the most important effect of global warming. ଏଟା ତ ଠିକ ଲେଖାଯାଇଛି, ମେଲ୍ଟିଂ ହେଲେ ହିଁ ଆମର ଯୋଉ ଗ୍ଲୋବାଲ ୱାର୍ମିଂ ହେଲେ ହିଁ ମେଲ୍ଟିଂ ହୁଏ। ତାପରେ ରହିଛି କି the sea level is likely to rise by 1 meter by 2070 AD. 2070 AD ରେ 1 meter rise କରିବ ଆମ sea level if the present level of global warming is not controlled. Is ମାନେ ପୁରା absolutely right, ଯୋଉଟା କି ପୁରା ଠିକ ଲେଖାଯାଇଛି। ଏବେ ଯଦି ଆମେ ଗ୍ଲୋବାଲ ୱାର୍ମିଂ କୁ କଣ୍ଟ୍ରୋଲ ନ କରିବା ତ ନିହାତି 1 ମିଟରରୁ ଅଧିକ ଯୋଉଟା କି 2070 ସୁଦ୍ଧା ବଢିବ। ତାପରେ ରହିଛି କି all the coral islands in the world will be submerged. ଯେତିକି ବି କୋରାଲ ଆଇଲାଣ୍ଡ ରହିଛି ଆମ ୱାର୍ଲଡର, ସବୁ ସବମର୍ଜ ହେଇଯିବ, ମାନେ ସମୁଦ୍ରରେ ମିଶିଯିବ। ଏବେ ବି ଧୀରେ ଧୀରେ ମିଶିଲାଣି, ଯେମିତିକି ଫିଲିପାଇନ୍ସ ହଉ କି ଆପଣଙ୍କର ଶ୍ରୀଲଙ୍କା ହଉ, ସେମିତି ଟାଇପର ଯେତିକି ବି ସବୁ ଆଇଲାଣ୍ଡ ରହିଛି ସବୁ ଆମର ସବମର୍ଜ ହେଇଯିବ ୱାଟରରେ। ତାପରେ ଅପସନ ନମ୍ବର ବି, ଅପସନ ନମ୍ବର 4ରେ ଲେଖା ହେଇଛି, by 2044 AD Fiji is likely to be submerged and rise in the sea level by the same year will pose a grave danger to the Netherlands. ମାନେ ଫିଜି ପୁରା ସବମର୍ଜ ହେଇଯିବ, ତାପରେ ନେଦରଲ୍ୟାଣ୍ଡ ଉପରେ ବି କିଛି ଡେଞ୍ଜର ରହିବ। ତ ଯୋଉଟା କି ସବୁ ମତେ ଯାହା ଲାଗୁଛି ଏଠି ସବୁ ହଉଛି ମାନେ ଗ୍ଲୋବାଲ ୱାର୍ମିଂ ଯୋଉଟା କି କରେକ୍ଟ ରହିଛି ଗ୍ଲୋବାଲ ୱାର୍ମିଂକୁ ନେଇକି, ଯୋଉଟା କି option number A is the right answer. Option number A is the right answer. So ଆମେ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 15। କ୍ୱେଶ୍ଚନ ନମ୍ବର 15 ରହିଛି, the ozone hole over Antarctica was discovered in. ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍ସ ଆପଣଙ୍କର ପଢି ସାରିଛି, ବହୁତ ଇଜି କ୍ୱେଶ୍ଚନ୍ସ। ଆପଣମାନେ ଯଦି ଇକୋଲୋଜିକାଲ ଆଉ ଇକୋଲୋଜି ଆଣ୍ଡ ଏନଭାୟରନମେଣ୍ଟର ବୁକ୍ ରହିଛି ଆପଣଙ୍କ ପାଖରେ, ନହେଲେ ଆପଣଙ୍କ ପାଖରେ ଯେକୌଣସି ବୁକ୍ ରହିଛି, ସେଥିରେ ତ ନିହାତି ଇକୋଲୋଜି ଆଉ ଏନଭାୟରନମେଣ୍ଟର କିଛି ବହୁତ ଆରାଉଣ୍ଡ 50 ପେଜର ଏଇ ଯୋଉ ଚାପ୍ଟରଟି ଥିବ, ନିହାତି ପଢି ପକାନ୍ତୁ, ନିହାତି ସବୁ କ୍ୱେଶ୍ଚନର ଆନ୍ସର ଆପଣ କରିପାରିବେ। ତ ozone hole over Antarctica was discovered in, କେବେ ହଉଛି ଆମର ଆଣ୍ଟାର୍କଟିକାରେ ଓଜୋନ ହୋଲକୁ ଡିସ୍କଭର କରାଯାଇଥିଲା, ଯୋଉଟା କି ରାଇଟ୍ ଆନ୍ସର ହଉଛି ଆପଣଙ୍କର 1985। 1985 ରେ ଏହାକୁ ଡିସ୍କଭର କରାଯାଇଥିଲା। ସୋ ନେକ୍ସଟ ଆମେ ଯିବା question number 16. Question number 16 is, which of the following has maximum biodiversity? କୋଉଟା ୟା ଭିତରୁ ବାୟୋଡାଇଭର୍ସିଟିର ସବୁଠାରୁ ମ୍ୟାକ୍ସିମମ୍ ରହିଛି? ଡେଜର୍ଟ, ପୋଲାର ରିଜିୟନ, ତାପରେ ରହିଛି କି ରିଭର, ଦେନ୍ ରହିଛି ଆପଣଙ୍କର ଟ୍ରପିକାଲ ରିଜିୟନ। କୋଉଟା ହଉଛି ସବୁଠାରୁ ମ୍ୟାକ୍ସିମମ୍ ରହିଛି ୟା ଭିତରୁ? ସୋ ବାୟୋଡାଇଭର୍ସିଟି କହିଛି, ଠିକ ସେ ଧ୍ୟାନ ଦିଅନ୍ତୁ। ବାୟୋଡାଇଭର୍ସିଟି ଆମ ଆର୍ଥ କଥା କହୁନି, ପୁରା ବାୟୋଡାଇଭର୍ସିଟି କଥା କହିଛି, ଯୋଉଟା କି ଟ୍ରପିକାଲ ରିଜନ। ଆମ ବାୟୋଡାଇଭର୍ସିଟିରେ ଟ୍ରପିକାଲ ରିଜନ ସବୁଠାରୁ ଅଧିକ ରହିଛି, ଯୋଉଟା କି ଲ୍ୟାଣ୍ଡ ଏରିଆ, ଠିକ ଅଛି। ଟୋଟାଲ ଦେଖନ୍ତୁ ଏଠି, Earth's most diverse and iconic biomes is the tropical rainforest. The tropical rainforest biome has four main characteristics: very high annual rainfall, high average temperatures, nutrient poor soil, and high level of biodiversity, species richness. So next ଆମେ ଯିବା question number 17. Question number 17 ଦେଖନ୍ତୁ। Question number 17 is, the biosphere is a region of earth which supports life. It includes, ଏଟା କୋଉ କୋଉ ଜିନିଷରେ ରହିଛି, ମାନେ ଆମର ଯୋଉ ବାୟୋସ୍ଫିୟରଟା କଣ କଣ କୋଉଥିରେ ଅନ୍ତର୍ଭୁକ୍ତ? ଫାର୍ଷ୍ଟ ରହିଛି ଏକ ନମ୍ବରରେ ହାଇଡ୍ରୋସ୍ଫିୟର, ତାପରେ ରହିଛି ଲିଥୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଆଣ୍ଡ ଟ୍ରୋପୋସ୍ଫିୟର, ଠିକ ଅଛି। ଆମର ଯୋଉ ବାୟୋସ୍ଫିୟରରେ ଆପଣମାନେ ଜାଣିଥିବେ କି ୱାଟର ରହିଛି, ଲ୍ୟାଣ୍ଡ ଏରିଆ ରହିଛି, ଟ୍ରୋପୋସ୍ଫିୟର, ଯୋଉଟା କି ଅପସନ ନମ୍ବର ଆମର 1 ହାଇଡ୍ରୋସ୍ଫିୟର ରହିଛି, ଲିଥୋସ୍ଫିୟର ରହିଛି, ଦେନ୍ ଟ୍ରୋପୋସ୍ଫିୟର ରହିଛି, ଯୋଉଟା କି 1, 2 ଆଣ୍ଡ 4, ଯୋଉଟା କି option number B is the right answer. Stratosphere ଆମ ବାୟୋସ୍ଫିୟରରେ ନାହିଁ, ସେଟା ହଉଛି ଗୋଟେ ଅଲଗା ଲେୟର ରହିଛି, ଯୋଉଟା କି ଆମର ରାଇଟ୍ ଆନ୍ସର ହଉଛି 1, 2, 4, hydrosphere, lithosphere and troposphere. So next ଆମେ ଯିବା question number 18. Question number 18 ଦେଖନ୍ତୁ, of the solar energy coming into the biosphere, ଆପଣ ଆମର ଯୋଉ ବାୟୋସ୍ଫିୟରକୁ ଯେତେବେଳେ ସୋଲାର ଏନର୍ଜି ଆସୁଛି, ତ what percentage of it is actually used in the photosynthesis? ଆମର ପ୍ଲାଣ୍ଟ ଯେତେବେଳେ ଫଟୋସିନ୍ଥେସିସ୍ କରେ, ମାନେ ଫୁଡ ପ୍ରୋସେସିଂ ତାଙ୍କର ଥାଏ, ତ କେତେ ପରସେଣ୍ଟ ସେ ସନଲାଇଟ୍ ମାନେ ୟୁଜ୍ କରନ୍ତି, ଆକ୍ଚୁଆଲି ୟୁଜ୍ କରନ୍ତି କେତେ ପରସେଣ୍ଟ ସନଲାଇଟ୍ ଫଟୋସିନ୍ଥେସିସ୍ ଟାଇମରେ, ଯୋଉଟା କି ରାଇଟ୍ ଆନ୍ସର ହଉଛି 2%। ମନେ ରଖିଥିବେ କେତେ? 2%, ମୋର ଦେନ୍ 2%, ଯୋଉଟା କି ଆମର ରାଇଟ୍ ଆନ୍ସର, ଠିକ ଅଛି। ବିଲକୁଲ ବି ଭୁଲିବେନି, ମନେ ରଖିଥିବେ, ମୋର ଦେନ୍ 2% ହଉଛି ଫଟୋସିନ୍ଥେସିସ୍ ଟାଇମରେ ଆକ୍ଚୁଆଲି ୟୁଜ୍ କରାଯାଏ ସନଲାଇଟ୍, ଠିକ ଅଛି, ସନ୍ ଏନର୍ଜି। ସୋ ନେକ୍ସଟ ଆମେ ଯିବା question number 19. Question number 19 ଦେଖନ୍ତୁ, which of the following is least likely to be an effect of global warming? Global warming ର ସବୁଠାରୁ ଲିଷ୍ଟ ଇଫେକ୍ଟ ପକାଉଥିବା କୋଉଟା ୟା ଭିତରୁ ସବୁଠାରୁ ଲିଷ୍ଟ? ଆପଣଙ୍କର ଯୋଉ ଅପସନ ରହିଛି, option number A, increased frequency of hurricanes, ବିଲକୁଲ ବି ଲିଷ୍ଟ ନୁହଁ। Loss of fertile delta regions as for the agriculture, ବିଲକୁଲ ବି ନୁହଁ। Decreased rate of photosynthesis in vegetation, ଏଟା ମେ ବି ହେଇପାରେ। Shrinking of the polar ice region, ଏଟା ବି ନୁହଁ। ଯୋଉଟା କି ରାଇଟ୍ ଆନ୍ସର ହଉଛି ଆପଣଙ୍କର option number C, decreased rate of photosynthesis and vegetation, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 20. Question number 20 ଆପଣଙ୍କର ବହୁତ ଥର ଏକ୍ସାମରେ ଆସିଛି। El Nino is a what? El Nino is a dash. କଣ? El Nino ହଉଛି ଗୋଟେ ୱାର୍ମ ଓସେନ କରେଣ୍ଟ, ଯୋଉଟା କି ଅଷ୍ଟ୍ରେଲିଆରେ ଦେଖାଯାଏ El Nino, ଠିକ ଅଛି। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ରହିଛି ଆପଣଙ୍କର କ୍ୱେଶ୍ଚନ ନମ୍ବର 21। 21 ହଉଛି, what is the biggest source of pollution in the world? World ର ସବୁଠାରୁ biggest source of pollution କୋଉଟା ୟା ଭିତରେ? Option number A, sewage and garbage, automobile laxity, ତାପରେ ରହିଛି herbicide and insecticide, industrial tributaries. କୋଉଟା ୟା ଭିତରୁ? ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁଟାରିଜ ମାନେ ଇଣ୍ଡଷ୍ଟ୍ରିଆଲ ଯୋଉ ମାନେ ଗାର୍ବେଜ ଗୁଡ଼ା ବାହାରେ, ହର୍ବିସାଇଡ, ଇନସେକ୍ଟିସାଇଡ ଯୋଉଗୁଡାକ ଆମର କୀଟନାଶକ, ତାପରେ ରହିଛି କି ଅଟୋମୋବାଇଲ ଲାକ୍ସେଟିଭ ନା ସୁଏଜ ନା ଗାର୍ବେଜ। ଯୋଉଟା କି ରାଇଟ୍ ଆନ୍ସର ହଉଛି ସୁଏଜ ଆଣ୍ଡ ଗାର୍ବେଜ। ସୁଏଜ ଆଉ ଗାର୍ବେଜ ଆମର ଯୋଉ ବାୟୋଟିକ କମ୍ପୋନେଣ୍ଟସ ଯୋଉ ଅଛି, ଆମ ଯୋଉମାନେ ଲିଭିଂ ବିଙ୍ଗସ୍ ଅଛନ୍ତି, ଯାହା ବି ୟୁଜ୍ କରୁଛନ୍ତି, ସବୁ ସୁଏଜ ଆଉ ଗାର୍ବେଜରେ ପରିଣତ ହଉଛି, ଯାହାଫଳରେ କି ଆମର ପଲ୍ୟୁସନର ବିଗେଷ୍ଟ ସୋର୍ସ ହେଇଯାଉଛି। ଠିକ ଅଛି। ଏଠି ଦେଖନ୍ତୁ ଲେଖାଯାଇଛି, "Environmental pollution is currently the biggest challenge facing the world today due to increase in the population worldwide. The untreated sewage and discharge in lakes and rivers has increased. Even the garbage has increased manifold on daily basis." Daily basis ରେ ଯୋଉ garbage ବି increase ହଉଛି, ଯେମିତି population ରେ increase ଚାଲିଛି, ସେମିତି garbage ରେ ବି increase ଚାଲିଛି। This was assessed during World Water Week by United Nations Environment Program. ମାନେ ଆମର ସବୁ କିଛି ଉପରେ ଏଫେକ୍ଟ ପକଉଛି ଯୋଉଟା କି sewage and garbage. So next ଆମେ ଯିବା। ନେକ୍ସଟ ରହିଛି କି question number 22। Question number 22 ରେ କଣ ରହିଛି? The method of soil conservation in which different crops are grown in alternate rows and are sown at different times to protect the soil from rain wash is called. ଯୋଉଟା କି ଆମର ମାଟିକୁ କନଜରଭେସନ, କ୍ଷୟରୁ ରୋକିବା ପାଇଁ, ମାଟିକୁ ରକ୍ଷା କରିବା ପାଇଁ କୋଉଟା, ଯୋଉଟା କି ଆମର କ୍ରପ୍ସ ବୁଣାଯାଏ, ଯୋଉଟା କି ଅଲ୍ଟରନେଟ ରୋରେ ଯୋଉ ଚାଷ କରାଯାଏ, ତାକୁ କଣ କୁହନ୍ତି? ତାକୁ କଣ କୁହନ୍ତି? ତାକୁ କୁହନ୍ତି, ମନେ ରଖିବେ, ଇଣ୍ଟରକ୍ରପିଂ। କଣ? ଇଣ୍ଟରକ୍ରପିଂ, ଯୋଉଟା କି ଗୋଟେ ପରେ ଗୋଟେ ଆମର ଚାଷ କରାଯାଏ। ଠିକ ଅଛି। ଇଣ୍ଟରକ୍ରପିଂ ମନେ ରଖିଥିବେ, ଇଣ୍ଟରକ୍ରପିଂ କରାଯାଏ ମୃତ୍ତିକା କ୍ଷୟରୁ ବଞ୍ଚିବା ପାଇଁ। ସୋ ନେକ୍ସଟ ଆମେ ଯିବା question number 23. Question number 23 is, which of the following environment supports the growth of mangrove swamp? Mangrove swamp କୁ ଯୋଉଟା କି growth କୁ support କରିବା ପାଇଁ which of the following environment, ୟା ଭିତରୁ କୋଉଟା support କରେ, କୋଉ environment ଟା? Tidal flat, monsoon, equatorial ନା mixed? କୋଉଟା ୟା ଭିତରେ support କରେ? ଯୋଉଟା କି tidal flat। Tidal flat ଏହାକୁ support କରେ, ଯୋଉଟା କି mangrove swamp ର growth ପାଇଁ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା। Next question number 24. The first protocol to ban the emissions of chlorofluorocarbons in the atmosphere was made by. First protocol जो emission of chlorofluorocarbon କୁ जो ban କରିବା ପାଇଁ atmosphere, କିଏ first କୋଉ ସିଟି ଷ୍ଟେପ ନେଇଥିଲା? ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଟା ହଉଛି ଆପଣଙ୍କର ଯୋଉଟା କି ମଣ୍ଟ୍ରିଏଲ। କଣ? ମଣ୍ଟ୍ରିଏଲ, ଯୋଉଟା କି କାନାଡାରେ ଏଇ ସିଟିଟି ଲୋକେଟେଡ। ବିଲକୁଲ ବି ଏଟା ହଉଛି କାନାଡାର କ୍ୟାପିଟାଲ ନୁହଁ, ମନେ ରଖିଥିବେ। କାନାଡାର କ୍ୟାପିଟାଲ ହଉଛି ଆପଣଙ୍କର ଅଟାୱା। ମନେ ରଖିଥିବେ। କଣ? ଅଟାୱା ହଉଛି କାନାଡାର କ୍ୟାପିଟାଲ। ସୋ ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା, question number 25. The cause of reduction of forest coverage. The cause of reduction of forest coverage is. Forest coverage ର ଯୋଉ କମି କୋଉଥିପାଇଁ, ତାର ମୁଖ୍ୟ ଲକ୍ଷ୍ୟ, ତାର କମ ହବାର ମୁଖ୍ୟ ଲକ୍ଷ୍ୟ ହଉଛି ଏଗ୍ରିକଲଚର ନା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ନା ରାଇଜିଂ ପପୁଲେସନ ନା ଟୁରିଜିମ ଆଣ୍ଡ ପିଲଗ୍ରିମେଜ। ଯୋଉଟା କି ରାଇଟ୍ ଆନ୍ସର ହଉଛି option number C, rising population. Population ବଢୁଛନ୍ତି ତ ଗଛ କାଟିକି ସେମାନେ ଘର କରିକି ରହୁଛନ୍ତି, ସେଥିପାଇଁ ଯୋଉଟା କି ଫରେଷ୍ଟ କଭରେଜ ରିଡକ୍ସନ ହଉଛି। ସୋ ନେକ୍ସଟ ଆମେ ଯିବା question number 26. Question number 26 is, what is the benefit of rain water storage? Rain water କୁ ଯଦି ଆମେ storage କରିକି ରଖିବା, ତାର benefit କଣ? Option number A, recharging ground water level, respite from floods, reduce the scarcity of water, protection of soil erosion. କୋଉଟା ହଉଛି ୟାର ରାଇଟ୍ ଆନ୍ସର? ୟାର ରାଇଟ୍ ଆନ୍ସର ହଉଛି ଆପଣଙ୍କର recharging ground water level. Ground water level କୁ ଆମେ ରିଚାର୍ଜ କରିବା ପାଇଁ। ଠିକ ଅଛି। ଆଉ ତାପରେ ରେସ୍ପାଇଟ୍ ଫ୍ରମ୍ ଫ୍ଲଡ, ଫ୍ଲଡ ରୁ ବି ବଞ୍ଚିବା ପାଇଁ। ତାପରେ ରହିଛି କି reduce the scarcity of water, water ଯୋଉ କମିକୁ ବି ରକ୍ଷା କରିବା ପାଇଁ ଏଟା ବି ମଧ୍ୟ, କିନ୍ତୁ ବେଶୀ ହଉଛି ଇଫେକ୍ଟ ଆପଣଙ୍କର ରିଚାର୍ଜିଂ ଗ୍ରାଉଣ୍ଡ ୱାଟର ଲେଭେଲ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 26. Question number 27 ରହିଛି, when was the World Wildlife Fund founded? World Wildlife Fund founded କେବେ ଏଟାକୁ ଫାଉଣ୍ଡ କରାଯାଇଥିଲା? ଯୋଉଟା କି ରାଇଟ୍ ଆନ୍ସର ହଉଛି 1961 ରେ। ମନେ ରଖିଥିବେ, 1961 ରେ ଏଟାକୁ ଫାଉଣ୍ଡ କରାଯାଇଥିଲା। World Wildlife Fund was founded 29th April 1961. It First office was open in on 1st September. Its headquarter is Morges, Switzerland. ମନେ ରଖିଥିବେ, ଏହାର ହେଡକ୍ୱାର୍ଟର ହେଉଛି ମୋର୍ଗେସ୍, ସୁଇଜରଲ୍ୟାଣ୍ଡରେ। ତାପରେ question number 28. Question number 28 ରହିଛି, which of the following is an important greenhouse gas? ୟା ଭିତରେ କୋଉଟା ହେଉଛି ଇମ୍ପୋର୍ଟାଣ୍ଟ ଗ୍ରୀନ ହାଉସ୍ ଗ୍ୟାସ୍? ୟା ଭିତରୁ ଇମ୍ପୋର୍ଟାଣ୍ଟ ଗ୍ରୀନ ହାଉସ୍ ଗ୍ୟାସ୍ ହେଉଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ। ଦେଖନ୍ତୁ, କ୍ୱେଶ୍ଚନ କେମିତି ବୁଲେଇ ବାଙ୍କେଇକି ପକଉଛି ଗ୍ରୀନ ହାଉସ୍ ଗ୍ୟାସ୍ ଉପରେ। ଟୋଟାଲ ଚାରୋଟି ଗ୍ରୀନ ହାଉସ୍ ଗ୍ୟାସ୍ ରହିଛି, ଯୋଉଟା କି କାର୍ବନ ଡାଇଅକ୍ସାଇଡ ଗୋଟେ, ଆଉ ହେଉଛି ଆପଣଙ୍କର ୱାଟର ଭେପର, ଆଉ ହେଉଛି ଆପଣଙ୍କର ଓଜୋନ ରହିଛି, ଆଉ ହେଉଛି ଆପଣଙ୍କର ରହିଛି ଗୋଟେ ମିଥେନ୍। ମନେ ରଖିଥିବେ, ବିଲକୁଲ ବି ଭୁଲିବେନି ଏଇ ଚାରୋଟି ଗ୍ୟାସକୁ। ଗୋଟେ କ୍ୱେଶ୍ଚନ ସିଓର ଆସୁଛି ଆପଣଙ୍କର। ସୋ ନେକ୍ସଟ ଆମେ ଯିବା question number 29. Question number 29 ରହିଛି, which of the following is a renewable source of energy? ୟା ଭିତରୁ କୋଉଟା ହେଉଛି ଗୋଟେ ରିନ୍ୟୁଏବଲ ସୋର୍ସ ଅଫ ଏନର୍ଜି? Atomic power ବିଲକୁଲ ବି ନୁହଁ। ଆଟମିକ ପାୱାର ଥରେ ୟୁଜ କରିଗଲେ ଆଉ ତାକୁ ସେକେଣ୍ଡ ୟୁଜ କରିପାରନ୍ତି ନାହିଁ ଆମେ। ତାପରେ ରହିଛି କି ହାଇଡ୍ରୋ ଇଲେକ୍ଟ୍ରିକ ପାୱାର, ଏଇଟା ମେ ବି। ତାପରେ ରହିଛି କି ଏଇଟା ହିଁ ହେଉଛି ଆମର ରିନ୍ୟୁଏବଲ ସୋର୍ସ। ତାପରେ ରହିଛି କି ଥର୍ମାଲ ପାୱାର, ବିଲକୁଲ ବି ନୁହଁ। ନ୍ୟାଚୁରାଲ ଗ୍ୟାସ୍ ବିଲକୁଲ ବି ନୁହଁ। ଗ୍ୟାସ୍ ସରିଗଲେ ଆଉ ଥରେ ପୁଣି ଆମକୁ ଗ୍ୟାସ୍ ଭରିବାକୁ ପଡୁଛି, ତାକୁ ରିନ୍ୟୁ କରି ହେଉନାହିଁ। ଠିକ ଅଛି। ହାଇଡ୍ରୋ ଇଲେକ୍ଟ୍ରିକ ପାୱାରକୁ ଆମେ ରିନ୍ୟୁ କରିପାରୁଛନ୍ତି, ଯୋଉଟା କି ଥ୍ରୋ ୱାଟରରୁ ଯେକୌଣସି ପ୍ରଡକ୍ଟ ହଉଛି ତାକୁ ରିସାଇକଲ କରି ହୁଏ। ଠିକ ଅଛି। ଦେଖନ୍ତୁ, hydroelectric power is a renewable source of energy. It is considered a renewable energy source because the water cycle is constantly renewed by the sun. ସେଥିପାଇଁ hydroelectric power is a renewable source. So next ଆମେ ଯିବା question number 30. Question number 30 ଦେଖନ୍ତୁ, due to growing demand of which of the following product, କୋଉ product ର ଡିମାଣ୍ଡ ଅଧିକ ହେବାରୁ tropical forest are being damaged the most? Tropical forest ଗୁଡ଼ିକ ଯୋଉଟା କି ବହୁତ ଡ୍ୟାମେଜ ହଉଛି, ଅଧିକ ପରିମାଣରେ ଡ୍ୟାମେଜ ହଉଛି, କୋଉ ଜିନିଷଟା ବଢିଲେ? ପୋର୍କ ନା ସୁଗାର ନା ମିଟ୍ ଅଫ ଗୋଟ ନା ବିଫ୍? ଯୋଉଟା କି ରାଇଟ୍ ଆନ୍ସର ହଉଛି ବିଫ୍। ବିଫ୍ ସଂଖ୍ୟା ବଢିଲା ବେଳକୁ ଯୋଉଟା କି tropical forest are being damaged. ମନେ ରଖିଥିବେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ମୁଁ କଭର କରୁଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଉଛି କି question number 31, the method of soil conservation in which rock are peeled off to slow down the flow of water, which prevents gullies and further soil loss is called. ଯୋଉଟା କି ଆପଣଙ୍କର ରାଇଟ୍ ଆନ୍ସର ହେଉଛି, ଅପସନ ହେଉଛି ଆପଣଙ୍କର mulching, contour barriers, rock dam, terrace farming. ଦେଖନ୍ତୁ, ଫାର୍ଷ୍ଟ କଥା କି ଯୋଉ ସଏଲକୁ ରୋକିବା ପାଇଁ, ସଏଲ କ୍ଷୟରୁ ସଏଲକୁ ସଏଲ କନଜରଭେସନ କରିବା ପାଇଁ ଆମର ରକରେ କିଛି ବନାଯାଏ, ବନା ହେଇକି ଯାହାଫଳରେ କି ୱାଟର ବଡିଟାକୁ ଧୀରେ ଧୀରେ ଫ୍ଲୋ କରିକି ତାକୁ ସାଇଡରେ କେନାଲ ଦ୍ୱାରା ତାକୁ ବାହାର କରିଦିଆଯାଏ ସେ ୱାଟର, ଯାହାଫଳରେ କି ଆମର ସଏଲର ଯୋଉ ଏରୋଡ ବା ଇରୋଜନ ବା ଲସ୍ କମ୍ ହୁଏ। ତ ସେଇ ଯୋଉ ଜିନିଷଟା କ'ଣ? ସେଟା ହଉଛି ରକ୍ ଡ୍ୟାମ୍। ଯୋଉ ପଥରରେ ଯୋଉ ତିଆରି ହୁଏ ଯୋଉ ରକରେ, ସେଟାକୁ ରକ୍ ଡ୍ୟାମ୍ ବୋଲି କୁହାଯାଏ। ଆପଣମାନେ ନିହାତି ଡ୍ୟାମ୍ ସବୁ ଦେଖିଥିବେ, ପାଣିକୁ ଷ୍ଟୋର କରିକି ରଖାଯାଏ, ଦେନ୍ ତାକୁ ଛଡାଯାଏ ଯୋଉ ହିସାବରେ ସେଟାକୁ। ତା ମାନେ ହଉଛି ଆମେ ଯୋଉ ସଏଲକୁ ବି କନଜର୍ଭ କଲେ। ଠିକ ଅଛି। ସୋ ଏଟା ହଉଛି ଯୋଉ ତାକୁ କ'ଣ କହିବା ଆମେ? ରକ୍ ଡ୍ୟାମ୍। ଠିକ ଅଛି। ସୋ ନେକ୍ସଟ ରହିଛି କି ଆପଣଙ୍କର question number 32. Question number 32, the world's largest biofuel plant has been established with a production capacity of 100 million liters per year is located. So ଯୋଉଟା କି ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ ବାୟୋଫୁଏଲ ପ୍ଲାଣ୍ଟ ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କର କୋଉଠି? ବ୍ରାଜିଲରେ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। କୋଉଠି ହେଇଥିଲା? ବ୍ରାଜିଲରେ। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, question number 33. Question number 33 ଦେଖନ୍ତୁ, ରିଓ ସମିଟ୍, ଯୋଉଟା କି ଆର୍ଥ ସମିଟ୍ ରୂପେ ବି ଜଣାଯାଏ, Rio Summit is associated with. Rio Summit ମୁଁ କହିଲି କି 1992ରେ ରିଓ ଦେ ଜାନେରିଓ ବ୍ରାଜିଲରେ ହୋଇଥିଲା, ଆଉ ତାକୁ ଆର୍ଥ ସମିଟ୍ ବୋଲି କୁହାଯାଏ। ଏଟା କାହା କାହା ସହ ଆସୋସିଏଟ ରହିଛି? Convention on Biological Diversity, greenhouse gases, ozone depletion ନା ୱେଟଲ୍ୟାଣ୍ଡସ୍? ଯୋଉଟା କି ରାଇଟ୍ ଆନ୍ସର ହେଉଛି option number A, Convention of Biological Diversity. So next ଆମେ ଯିବା କ୍ୱେଶ୍ଚନ ନମ୍ବର 34 ଦେଖିବା। କ୍ୱେଶ୍ଚନ ନମ୍ବର 34 ଦେଖନ୍ତୁ, ବହୁତ important. The method of soil conservation, the method of soil conservation in the coastal and dry region where rows of trees are planted to check the wind movement to protect soil cover is called. ଆପଣମାନେ ଜାଣିଥିବେ କି କୋଷ୍ଟାଲ ଏରିଆ, ଏଟା ହଉଛି ଆପଣଙ୍କର ସମୁଦ୍ର କୋଷ୍ଟାଲ ଏରିଆ। ଏଇ ଜାଗାରେ ହିଁ ଦେଖିଥିବେ ବହୁତ ସାରା ପ୍ଲାଣ୍ଟେଡ କରାଯାଏ, ଟ୍ରି ଗଛ ଲଗାଯାଏ। ନିହାତି ଆପଣମାନେ ଯଦି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯାଇଥିବେ ତ ଗଛ ସବୁ ଦେଖିଥିବେ। ଏଇ ଗଛ ହଉଛି ୱିଣ୍ଡ ବା ୱିଣ୍ଡ ରୁ ଯେମିତିକି ସଏଲ ଇରୋଜନ ହୁଏ, ସଏଲ ଇରୋଡେଡ ହୁଏ, ସଏଲର କ୍ଷତି ହୁଏ, ତାକୁ ରୋକିବା ପାଇଁ ହିଁ ପ୍ରକୃତରେ ଏଇ ଗଛ ଗୁଡ଼ିକୁ ଲଗାଯାଏ। ସୋ ଏଇ ଯୋଉ ଗଛ ଗୁଡ଼ିକୁ ଲଗାଯାଏ, ଏଇ ପ୍ରୋସେସଟିକୁ କୁହନ୍ତି ସେଲ୍ଟର ବେଲ୍ଟସ। କ'ଣ? ସେଲ୍ଟର ବେଲ୍ଟସ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ସେଲ୍ଟର ବେଲ୍ଟସ। ତ ନିହାତି ଆପଣ ନିହାତି ଦେଖିଥିବେ, ଆପଣ ଯଦି ପୁରୀ ଆଡ଼େ ଯାଉଛନ୍ତି, ତ ଆପଣମାନେ ଯଦି ବାଲେଶ୍ୱର ଚାନ୍ଦିପୁର ଆଡ଼େ ଯାଉଛନ୍ତି, କିଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଗଛ ନିହାତି ଲଗା ହେଇଥିବ, ନିହାତି ଆପଣମାନେ ଦେଖିଥିବେ। ସୋ ନେକ୍ସଟ ଯିବା ଆମେ question number 35। Question number 35 ରହିଛି, the radiant energy received by the earth from sun. Earth ଯୋଉ ସନ୍ ଠାରୁ ଯୋଉ ରେଡିଏଣ୍ଟ ଏନର୍ଜି ନିଏ, ତାକୁ କ'ଣ କୁହାଯାଏ? ତାକୁ ରେଡିଏସନ, ଇନସୋଲେସନ, ରିଫ୍ଲେକ୍ସନ, ରିଫ୍ରାକ୍ସନ। ଯୋଉଟା କି ରାଇଟ୍ ଆନ୍ସର ହେଉଛି ଇନସୋଲେସନ। କ'ଣ? ଇନସୋଲେସନ। ଇନସୋଲେସନ ମିନ୍ସ ହେଉଛି ଇନକମିଂ ସୋଲାର ରେଡିଏସନ। କ'ଣ? ଇନକମିଂ ସୋଲାର ରେଡିଏସନ, ତାକୁ ଇନ ସର୍ଟ ରେ କୁହାଯାଏ ଇନସୋଲେସନ। ମନେ ରଖିଥିବେ, incoming solar radiation. So next ଆମେ ଯିବା question number 36. 36 is which has the maximum rate of deforestation? ୟା ଭିତରୁ କୋଉଟା ହଉଛି ସବୁଠାରୁ ଅଧିକ ଡିଫରେଷ୍ଟେସନ ହୁଏ ସେଇ ଜାଗାରେ? Tropical zone, desert zone, temperate zone, northern forest. ଆପଣମାନେ ନିହାତି ଯଦି ପାଠ ପଢିଥିବେ, ମାନେ ଏଇ ଯୋଉ ଇକୋଲୋଜି ଆଉ ଏନଭାରମେଣ୍ଟରେ ଟିକେ ଦିମାଗ ଖଟାଇଲେ ଆନ୍ସର କରିପାରିବେ। ଦେଖନ୍ତୁ, ଡେଜର୍ଟ ଜୋନରେ ତ ଗଛ ନଥାଏ, ଏଠି ଡିଫରେଷ୍ଟେସନ ହବ କ'ଣ? ବହୁତ କମ ଗଛ ଥାଏ ଆଉ ଡେଜର୍ଟ ପ୍ଲାଣ୍ଟ ହିଁ ସେଠି ଥାଏ। ଟେମ୍ପରେଟ ଜୋନରେ ସେଠି ତ ଜଙ୍ଗଲ, ନର୍ଦର୍ନ ଫରେଷ୍ଟ ହିଁ ତ ଜଙ୍ଗଲ, ସେଠି ଡିଫରେଷ୍ଟେସନ ବହୁତ କମ ହୁଏ। ତ ସବୁଠାରୁ ଅଧିକ ହୁଏ ଟ୍ରପିକାଲ ଜୋନରେ, ଯୋଉଠି ଲୋକମାନେ ଜନବସତି ସ୍ଥାପନ କରନ୍ତି, ଟ୍ରପିକାଲ ଜୋନ୍। ସୋ ନେକ୍ସଟ ଆମେ ଯିବା question number 37. Question number 37 is which of the following aquatic plant is effective in preventing the water pollution caused by the industrial waste? ଆପଣମାନେ ନିହାତି ଦେଖିଥିବେ, ଯୋଉ କିଛି ବି ଫ୍ୟାକ୍ଟ୍ରି ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ତାଙ୍କ ଚାରିପିଟରେ ଗୋଟେ ବାଉଣ୍ଡ୍ରି ହେଇଥିବ। ବାଉଣ୍ଡ୍ରି ମଝିରେ ତ ସେଇ ଇଣ୍ଡଷ୍ଟ୍ରିଟା ଗଢି ଉଠିଥିବ। ତାପରେ ଏଇଠି ଗୋଟେ ଏତିକି ସର୍କଲରେ ଦେଖିବେ, ସେଠି ଖୋଳା ହେଇକି କ'ଣ ଥିବ? ପାଣି ଥିବ। ସେ ପାଣିରେ ଗୋଟେ ଗୋଟେ ଟାଇପର ଗଛ ମାନେ ପ୍ଲାଣ୍ଟ ଥିବ, ଫ୍ଲୋଟିଂ ପ୍ଲାଣ୍ଟ ଦେଖିଥିବେ ନିହାତି। ସେ ଯୋଉ ଫ୍ଲୋଟିଂ ପ୍ଲାଣ୍ଟ କଥା ଏଠି କୁହାଯାଉଛି, ଯୋଉଟା କି ପ୍ରିଭେଣ୍ଟ କରେ ଆମର ୱାଟର ପଲ୍ୟୁସନକୁ, ତାର ନାଁ ହଉଛି ୱାଟର ହିଚନିଚ ହିଆନ୍ସ, ଠିକ ଅଛି, ୱାଟର ହ୍ୟାନ୍ସ। ୱାଟର ହ୍ୟାନ୍ସ ଏଇଟା ହଉଛି ସେ ଯୋଉ ପ୍ଲାଣ୍ଟଟି, ଯୋଉଟା କି ଫୁଟକା ଭଳିଆ ଥାଏ। ଆପଣମାନେ ପୋଖରୀରେ ବହୁତ ଦିନ ରହିଲେ ପୋଖରୀ ଜଳ, ସେଠି ବି ଆପେ ଅଟୋମେଟିକ ସେ ପ୍ଲାଣ୍ଟଟି ହୋଇଯାଏ। ତ ନିହାତି ଦେଖିଥିବେ, ଗାଁ ପୋଖରୀରେ ବି ଦେଖିବାକୁ ପାଇବେ ଏଇ ଯୋଉ ପ୍ଲାଣ୍ଟଟିକୁ, ୱାଟର ହିଚନିଚ। ଠିକ ଅଛି। ସୋ ଗାଇଜ, ଆପଣଙ୍କୁ ଭିଡିଓଟି କେମିତି ଲାଗୁଛି, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କର ଯୋଉ କମେଣ୍ଟ ଆଉ ଆପଣଙ୍କର ଯୋଉ ଗୋଟେ ଗୋଟେ ଲାଇକ୍, ଭଲ ପାଇବା ଏଇଭଳିଆ ଆପଣମାନେ ଭିଡିଓରେ ଦିଅନ୍ତୁ। ଆଉ ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ଭିଡିଓଟିକୁ ସେୟାର କରୁନାହାନ୍ତି, ତ ରିକ୍ୱେଷ୍ଟ କି ଆପଣଙ୍କୁ ଏଇ ଭିଡିଓଟିକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।